ପଂଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର 1992 ମ୍ୟାଟ୍ରିକ ବ୍ୟାଚ୍ର ତୃତୀୟତମ ବନ୍ଧୁ ମିଳନ ଶନିବାର ଦିବା 11 ଘଟିକା ସମୟରେ ନୀଳଗିରି ଉପଖଣ୍ଡ ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବାହାନଗା ବ୍ଲକ କସବା ଜୟପୁର ପଂଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର 1992 ମସିହା ମ୍ୟାଟ୍ରିକ ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ତୃତୀୟତମ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବହୁ ଛାତ୍ରଛାତ୍ରୀ ତାଙ୍କର ପିଲାଦିନର ସ୍ମୃତିଚାରଣ କରିବା ସହିତ ଜଞ୍ଜାଳମୟ ସଂସାରରୁ ବାହାରି ପିଲାଦିନର ସାଙ୍ଗମାନଙ୍କ ସହିତ ମିଶି ବହୁ ଆନନ୍ଦ ଅନୁଭବ କରିଥିଲେ। ଏହା ଅତୀତର ପୁରୁଣା ସ୍ମୃତିକୁ ମନେ ପକାଇବାର ଏକ ନିଆରା ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବ ଏମିତି ଆଗକୁ ଜାରି ରହିବ ବୋଲି ଦୃଢ଼ କରିଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ଅନ୍ତର୍ଯାମୀ ଜେନା, ବିଜୟ କୁମାର ପାତ୍ର, ଅମର ଶତପଥୀ, ସୁଦାମ ରାଉତ, ଅଞ୍ଜନ ସାହୁ, ହଟକିଶୋର ଦାସ, ଗୟାଧର ଧାମୁଡ଼ିଆ, ଦିଲୀପ ସ, ଶ୍ରୀଧର ସ, ବଳରାମ ରାଉତ, ବସନ୍ତ ରାଉତ, ଶମ୍ଭୁନାଥ ନାୟକ, ସୁମନ୍ତ ବିଶ୍ୱାଳ, ଜ୍ଞାନେନ୍ଦ୍ର ସ୍ୱାଇଁ, ଶ୍ୟାମସୁନ୍ଦର ସିଂ, ଟିକାରାମ ସିଂ, ରମାକାନ୍ତ ଜେନା, କୃଷ୍ଣଚନ୍ଦ୍ର ଶତପଥୀ, ଆରତୀ ମହାପାତ୍ର, ଅସୀମା ପାଢ଼ୀ, ସୁମତି ପରିଡ଼ା, ସୁକାନ୍ତି ବିଶ୍ୱାଳ, ପ୍ରମିଳା ମହାନ୍ତି, ପୁଷ୍ପିତା ସ, ମାଳତୀ ବାରିକ, ମମତା ପାତ୍ର, ଉଷାରାଣୀ ନାୟକ ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଅମର କୁମାର ଶତପଥୀ। ମୁଁ 92 ବ୍ୟାଚ୍, କସବା ଜୟପୁର ଆମ ପଞ୍ଚାୟତ ହାଇସ୍କୁଲର।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ବହୁତ ଦିନ
ବହୁତ ଦିନ ପରେ। ମୁଁ ଆକ୍ଚୁଆଲି ଏଇଟା ଥାର୍ଡ଼। ଏଇଟା ମୁଁ ଲାଷ୍ଟ ଟାଇମ୍ ଯେଉଁ ଦୁଇଥର ହେଇଥିଲା, ମୁଁ ଆଟେଣ୍ଡ କରିନଥିଲି, ବଟ୍ ବହୁତ ଏକ୍ସାଇଟେଡ଼ ଏଥର ଥିଲି ଏଥର ଆଟେଣ୍ଡ କରିବା ପାଇଁ। ମୋର ଯେତେବେଳେ ବିଜୟ ସାଙ୍ଗରେ ଫାଷ୍ଟ କଥା ହେଇଥିଲା, ଆମେ ଡିସ୍କସ୍ କରିଥିଲୁ। ତାପରେ ମୁଁ ମାନେ ଏଇ ମୋମେଣ୍ଟଟାକୁ ମୁଁ ମାନେ ବହୁତ ଦିନ ଧରିକି ୱେଟ୍ କରିଥିଲି। ଆସିକି ବହୁତ ଦିନ ପରେ ବହୁତ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲା। ବହୁତ କିଛି ପୁରୁଣା ସ୍ମୃତିର ପୁଣି ଆଉ ଥରେ ମନେ ପଡ଼ିଗଲା ଆମର ସେଇ ସ୍କୁଲ ବ୍ୟାଚ୍ର ସେ ଯେଉଁ ମାନେ ଅନଫରଗେଟେବଲ୍ ମୋମେଣ୍ଟସ୍, ସେଇ ସବୁ ଜିନିଷ ମନେ ପକେଇକି ଆଜି ବହୁତ ଖୁସି, ଯେଉଁଟାକି ମାନେ ଏକ୍ସପ୍ରେସ୍ କରିହେଉନି।
ଆଜିର ଏଇ କାର୍ଯ୍ୟକ୍ରମରେ ମେ ବି ଅଳ୍ପ ସଂଖ୍ୟକ ଯୋଗ ଦେଇଛନ୍ତି, ଅନ୍ୟ ସାଥୀମାନେ କେହି ଆସିନାହାନ୍ତି। ସେମାନଙ୍କ ପାଇଁ କ'ଣ କହିବେ? ତାଙ୍କ ଉଦ୍ଦେଶ୍ୟରେ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ନା, ଡେଫିନେଟଲି ତାଙ୍କୁ ଆମେ ବହୁତ ମିସ୍ କଲେ। ତ ଆଶା କରୁଛୁ ମେ ବି ଆମର ଯେଉଁ ନେକ୍ସଟ ଗେଟ୍ ଟୁଗେଦର ଆମେ ପ୍ଲାନ୍ କରୁଛୁ 2026ରେ, ସେମାନେ ଯଦି ଯୋଗଦାନ କରିବେ, ଆମେ ବହୁତ ମାନେ ଖୁସି ହେବୁ।
ଆପଣଙ୍କ ବିଦ୍ୟାଳୟରେ 50 ବର୍ଷ ଯେଉଁ ପୂର୍ତ୍ତି ଅବସରରେ ପାଳନ କରାଯାଉଛି ସୁବର୍ଣ୍ଣ ଜୟନ୍ତୀ, ସେ ବାବଦରେ କ'ଣ କହିବେ ଏବଂ କେତେ ଆଗ୍ରହ ଅଛନ୍ତି ସେ ବାବଦରେ?
ନାଇଁ, ଦେଖନ୍ତୁ, ସେଟା ହେଉଛି that's a proud moment for us. ତ ସେଇ ମୋମେଣ୍ଟଟାକୁ ମାନେ କାହିଁକିନା ଆମ ନିଜର ହାଇସ୍କୁଲ, ଯେଉଁ ହାଇସ୍କୁଲରେ ଆମେ ପାଠ ପଢ଼ିକି ଯାଇଛୁ, ସେ ମାନେ ଗୋଲ୍ଡେନ୍ ଜୁବଲି ଏବେ ସେଲିବ୍ରେଟ୍ କରୁଛି। ତ ସେଇଟା ବହୁତ ଭଲ ମୋମେଣ୍ଟ ଅଛି। ତ ଫିଜିକାଲି ତ ଆମେ ମୁଁ ମୋ ସ୍ପେସିଫିକ୍ କେସ୍ରେ ମୁଁ ଫିଜିକାଲି ଆଟେଣ୍ଡ କରିପାରିବିନି, ବଟ୍ ଫାଇନାନ୍ସିଆଲି କି ଅଲଗା କିଛି ଯଦି ତାଙ୍କୁ ଦରକାର ହୁଏ କିଛି help, definitely I am ready to help.
ଦେବେ।
ସୁକାନ୍ତି ଦାସ, ଆଉ କସବା ଜୟପୁର ହାଇସ୍କୁଲର 92 ବ୍ୟାଚ୍। ଏଇଠି ଆମର ଗୋଟେ ଥାର୍ଡ଼ ଟାଇମ୍ ବ୍ୟାଚ୍, ମାନେ ସବୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଥରେ ଖନ୍ତାପଡ଼ାରେ ହେଇଥିଲା, ଆଉ ଦୁଇଥର ଏଇ ଜାଗାରେ ହେଉଛି। ବହୁତ ଭଲ ଲାଗୁଛି। ସବୁ ମାନେ କିଏ କିଏ ଅବସ୍ଥାରେ ଥିଲେ ଆମେ ତ ଜାଣିପାରିନଥିଲେ। ତେଣୁ ଏଇଠି ଆସିକି ସମସ୍ତଙ୍କ ସାଙ୍ଗେ ଭେଟ ହେଇକି ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି।
ଆଗାମୀ ଦିନରେ ଆପଣଙ୍କ ବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାକି 50 ବର୍ଷ ପୂର୍ତ୍ତି ଅବସରରେ, ସେ ବାବଦରେ କ'ଣ କହିବେ? ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ, ଖୁସି ଅଛି। ସେ ଯାହା ପୁରାତନ ଛାତ୍ର, ଆଗରୁ ଯେଉଁ ସିନିୟର ବ୍ୟାଚ୍ ଅଛନ୍ତି, ସେମାନେ ଯାହା ପରାମର୍ଶ ଦେବେ, ଆମେ ସେଇ ଅନୁସାରେ ଯିବୁ, ସମୟ ବି ଦେଇପାରିବୁ, ଆସିବୁ।
ମୋ ନାଁ ଅଞ୍ଜନ କୁମାର ସାହୁ। ଆମେ 1992 ମସିହା ବ୍ୟାଚ୍। ଏଇଟା ଥାର୍ଡ଼ ଟାଇମ୍ ଆମର ଗେଟ୍ ଟୁଗେଦର୍। ପ୍ରଥମେ ହେଇଥିଲା ଆମର ଖନ୍ତାପଡ଼ାରେ, ସେକେଣ୍ଡ ଟାଇମ୍ ଏଇ ପଞ୍ଚଲିଙ୍ଗେଶ୍ୱରରେ, ଆଉ ଥାର୍ଡ଼ ଟାଇମ୍ ଏଇ ପଞ୍ଚଲିଙ୍ଗେଶ୍ୱରରେ ହେଉଛି। ତେଣୁ ବହୁତ ଏକ୍ସାଇଟେଡ଼ ଆମେ, ଯାହାକି ଆମେ 30 ବର୍ଷ ପରେ ଆମର ଏଇ ବନ୍ଧୁ ମିଳନରେ ଆମେ ସମସ୍ତଙ୍କୁ ଦେଖିପାରୁଛେ। ସମସ୍ତଙ୍କୁ କେଉଁ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ପ୍ରଫେସନାଲ୍ ଅଛନ୍ତି, ଆମେ ତାଙ୍କୁ ଜାଣିପାରୁଛେ ଆଉ ବହୁତ ଏକ୍ସାଇଟେଡ଼ ଅଛି କିନ୍ତୁ।
କେତେ ଆଗ୍ରହ ଅଛନ୍ତି ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ପୁରାତନ ଛାତ୍ର ସଂସଦକୁ ନେଇକି ଗୋଟେ କାର୍ଯ୍ୟକ୍ରମ ଆଗକୁ ହେବାକୁ ଯାଉଛି?
ବହୁତ ମାନେ ଖୁସି ଲାଗୁଛି। ଇଏ 50 ବର୍ଷ ମାନେ ଆମର ସୁବର୍ଣ୍ଣ ଜୟନ୍ତୀ ଆରମ୍ଭ ହେଉଛି। ଆମେ ଆକ୍ଚୁଆଲି ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲେ, ଆମେ ଆଗ ବ୍ୟାଚ୍ କି ପଛ ବ୍ୟାଚ୍ ଆମେ ଜାଣିପାରୁନେ, ଦେଖା ମାନେ ପରିଚୟ ହେବ ଆଉ ଆମକୁ ଯେଉଁ ଭଳିଆ ସିନିୟର ମାନେ ଆମକୁ ଗାଇଡ଼ କରିବେ, ଆମେ ସେଥିରେ ମାନେ ସହଯୋଗ କରିବା, ଫିଜିକାଲି ବି ଆମେ ରହିବା, ଫାଇନାନ୍ସିଆଲି ବି ଯାହା ହେଲ୍ପ କରିବା କଥା କରିବା। ବହୁତ ଏକ୍ସାଇଟେଡ଼ ଆମେ ଅଛି। ସେଇ ଦିନଟାକୁ ଆମେ ଅପେକ୍ଷା କରିଛେ ଆଉ ନିଶ୍ଚିତ ଖୁସି ଲାଗୁଛି। ଆଉ କେଉଁ ସେଇ ଦିନ କେବେ ଆସୁଛି।
ମୁଁ ବିଜୟ କୁମାର ପାତ୍ର, 92 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ ଯେତେବେଳେ ପ୍ରଥମେ ଗୋଟେ ଚିନ୍ତା କଲୁ ଯେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା, ଏଇଟା ମାନେ 3 ବର୍ଷ ପୂର୍ବେ, ଆମେ ଏତେ ଏକ୍ସାଇଟେଡ଼ ହେଇଗଲୁ, ମାନେ ଆମର ଯେଉଁ ପୁରୁଣା ସ୍ମୃତି ସବୁ ମନେ ପକେଇଲୁ ଆଉ ସମସ୍ତଙ୍କୁ ଫୋନ୍ରେ ଯୋଗାଯୋଗ କଲୁ। ମାନେ ପ୍ରଥମ ଥର ବହୁତ ଆମକୁ କଷ୍ଟ ହେଇଛି। ଆମେ ସବୁ ମିଟିଂ କଲୁ, ଦୁନିଆ ମାନେ ଆମକୁ ଅନଲାଇନ୍ରେ ସବୁ ମିଟିଂ ହେଇ ଆମେ ସମସ୍ତେ ଗେଟ୍ ଟୁଗେଦର୍ ହେଲୁ ପ୍ରଥମ ବର୍ଷ, ଯେଉଁଟାକି ଆମକୁ ଏଇ ଯେଉଁ ତୃତୀୟ ବର୍ଷ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିଲା ନାହିଁ, ଯେଉଁଟାକି ଆଜି ଆମର ବହୁ ସଂଖ୍ୟାରେ ବି ଆସିଛନ୍ତି, ବନ୍ଧୁ ବାନ୍ଧବୀ ସମସ୍ତେ ଆସିଛନ୍ତି, ଆଉ କିଛି ବ୍ୟକ୍ତିଗତ ସମସ୍ୟା ପାଇଁ ଆସିପାରିନାହାନ୍ତି। ତେଣୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏଇଟା ଗୋଟେ ଆମର ଯେଉଁ ପିଲାଦିନର ଯେଉଁ ସବୁ ସ୍ମୃତି ଆମକୁ ମନେ ପକାଇ ଦେଉଛି, ଆମେ କେତେ ବଦମାସି ହେଉଥିଲୁ, କେତେ ହସ ଖୁସି ହେଉଥିଲୁ, ତାକୁ ଆଜି ଆମେ ଏ ବୟସ, ପରିଣତ ବୟସରେ ଆମେ ତାକୁ ମନେ ପକାଇବା ପାଇଁ ଏଇଟା ଗୋଟେ ସ୍ମୃତିର ଗୋଟେ ନିଆରା ପ୍ରୟାସ ଆମେ ଆରମ୍ଭ କରିଛୁ। ଆଉ ଏଇଟା ଆମର ପ୍ରାୟ ଆମେ ଭାବୁଛୁ ଏଇଟା ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବୁ ପ୍ରାୟ ଆମେ ଏଟାକୁ ବଜାୟ ରଖିବୁ। ଆମର କୃଷ୍ଣ ଭଳି ଯେଉଁ କିଛି ସଖା ଅଛନ୍ତି, ତାଙ୍କ ମାନେ ତାଙ୍କର ବଦାନ୍ୟତା ପାଇଁ ଏ ବି ପ୍ରୟାସଟା ବି ସବୁଦିନ ବି ରହିବ, ଆଉ ସେମାନେ ତାଙ୍କ ପାଇଁ ଏଇଟା ବି ସମ୍ଭବ ହେଉଛି। ତେଣୁ ଏଇଟା ଆମେ ବହୁତ ଖୁସି ସେ ବାବଦରେ ଅଛୁ, ଆଉ ଏଇଟା ଆଗକୁ ବି ଚାଲୁ ରହିବ ବୋଲି ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଗୋଲ୍ଡେନ୍ ଜୁବଲି ଯେଉଁ ପାଳନ କରାଯିବ ତା ଜାଣିକି ଆମେ ବହୁତ ଖୁସି ଅଛୁ। ନ୍ୟାଚୁରାଲି ଯେମିତି ଗୋଟେ ସୋସାଇଟିକୁ ଦେଖିବା ପାଇଁ ଗଲେ ତା'ର ଆଇଡେଣ୍ଟିଟି ହେଉଛି the users of that society, they are the identity. ତ ସେମିତି ଗୋଟେ ସ୍କୁଲର ଉନ୍ନତି ବା ତା'ର ଯେତେବେଳେ କୌଣସି ଏକ ଉତ୍ସବ ପାଳନ କରୁଛି, ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ନ୍ୟାଚୁରାଲି ଯେତେ ପୁରାତନ ଛାତ୍ର ଅଛନ୍ତି ବା ଏକ୍ଜିଷ୍ଟିଂ, ନିଶ୍ଚୟ ସେଥିରେ ଆମେ ଖୁସି ଅଛୁ। ଏବଂ ଆମେ ଆମର ଯାହା ଆମକୁ ଯେଉଁ ଅନୁସାରେ କୁହାଯିବ ସ୍କୁଲର ଯାହା ଇଏ କରିବା ପାଇଁ, ଯୋଗଦାନ ଦେବା ପାଇଁ, ଆମେ ତାକୁ ଫିଜିକାଲି ହେଉ ବା ମନିଟାରୀ ହେଉ, ଆମେ ସେଥିରେ ସହଯୋଗ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏହା ଜାଣିକି ବହୁତ ଖୁସି ଲାଗୁଛି ଯେ ଆମର ହାଇସ୍କୁଲ ଗୋଟେ ଗୋଲ୍ଡେନ୍ ଜୁବଲି ମାନେ ଅବଜର୍ଭ କରିବ, ଏହା ବହୁତ ଭଲ କଥା।
ଦିଲୀପ କୁମାର ସାହୁ, 92 ବ୍ୟାଚ୍ର, ଆମର ମ୍ୟାଟ୍ରିକ୍ ପାସ୍ ଆଉଟ୍ 92 ବ୍ୟାଚ୍ ହେଲା। ଆମେ ଯେତେବେଳେ 92 ବ୍ୟାଚ୍ରେ ପାସ୍ କଲୁ, ଏଇଟା ଆମର ଥାର୍ଡ଼ ଟାଇମ୍ ଗେଟ୍ ଟୁଗେଦର୍। ଯେତେବେଳେ ଆମକୁ 30 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆମେ କଲେ, ଆମେ ଯେତେବେଳେ ମ୍ୟାଟ୍ରିକ୍ ପାସ୍ କରିବାଟା 30 ବର୍ଷ ହେଇଗଲା। ତାପରେ ଆମ ସାଙ୍ଗମାନଙ୍କ ଭିତରେ କିଏ କେଇଠି ବାହାରେ ରହୁଛି, କିଏ କ'ଣ କରୁଛି, ତା'ର ଆମ ପାଖରେ ପୁରା ପରିଚୟ ନଥିଲା। ତାପରେ ଯେତେବେଳେ ଆମ ଭିତରେ କିଛି ସାଙ୍ଗ ଏସବୁ ଭିତରେ କହିଲେ ଆମେ ଗୋଟେ ଗେଟ୍ ଟୁଗେଦର୍ କରିବା କି ଆମ ଭିତରେ ଗୋଟେ ଖୁସିର ବାତାବରଣ ଆମେ ଚାହିଁଲୁ ତିଆରି କରିବା ପାଇଁ ହେଲା। ଏବେ ସାଇନ୍ସ କହୁଛି ଯେ ହସିଲେ ଆମର ଦେହ ସୁସ୍ଥ ରହିବ। ମନ ଖୁସି ପାଇଁ ଆମେ ଏକଜୁଟ ହେଇଛୁ ଆଜି। ଥାର୍ଡ଼ ଟାଇମ୍ ଯେଉଁ ଆମେ ପ୍ରତିବର୍ଷ ଏଇଟା କରିବା ପାଇଁ ଚେଷ୍ଟା କରୁଛେ, ଏଇଟା ଥାର୍ଡ଼ ଟାଇମ୍। କ'ଣ ପାଇଁ ଏଇଟା ହେଉଛି? ଆମ ଏଇ ସାଙ୍ଗମାନଙ୍କ ଭିତରେ ସମସ୍ତେ ଗୋଟେ ଦେଖିଲେ ନିଜକୁ ଖୁସି ଲାଗୁଛି। ଏଇ ଖୁସି ପାଇଁ ଆମେ ଆଜି ଗେଟ୍ ଟୁଗେଦରଟା କରୁଛେ।
କ'ଣ କହିବେ, ଆପଣଙ୍କ କଲେଜ ବ୍ୟାଚ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ଦେବେ ଏବଂ କ'ଣ ସେ ବାବଦରେ କ'ଣ କହିବେ?
କହିବେ, ଆମେ ସମସ୍ତେ ପ୍ରାୟ କଥାବାର୍ତ୍ତା ହେଲୁ, କିଏ କ'ଣ ନାହିଁ, କାହାର କେମିତି ସଂସାର, କେମିତି ଆମ ଭିତରେ ଗୋଟେ ଖୁସି ଆସି। ଆଉ ଏଇଟା ନେକ୍ସଟ ଟାଇମ୍ ବି ଆମେ ଏମିତି ଫୋର୍ଥ ଗେଟ୍ ଟୁଗେଦର କରିବା ପାଇଁ ବି ପ୍ଲାନ୍ ରଖିଛୁ।
ମୋର ସୁମତି ପରିଡ଼ା।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ରହିଛି, ଆପଣଙ୍କର 92 ବ୍ୟାଚ୍ର ସମସ୍ତ ଯେଉଁ ପୁରାତନ ଛାତ୍ର ରହିଛନ୍ତି, ଛାତ୍ରୀ ରହିଛନ୍ତି, ସେମାନେ ରହିଛି, ଆଜି ଆସିଛନ୍ତି, ଆପଣମାନେ କେତେ ଉତ୍ସାହ ଅଛନ୍ତି?
ବହୁତ ବହୁତ ଉତ୍ସାହରେ ରହିଛି ଆମେ, କାହିଁକିନା ଏତେ ବର୍ଷକୁ ଥରେ ଲେଖା ହେଉଛି, ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରୁଛୁ, କେଉଁ ଦିନ ସେଇ ଦିନଟା ଆସୁଛୁ, ଆମେ ସମସ୍ତେ ମିଳିମିଶିକି ଆନନ୍ଦରେ ଉପଭୋଗ କରିବୁ।
ବୈବାହିକ ଜୀବନ ଭିତରୁ ଆପଣ ନିବୃତ୍ତ ରହିକି ବର୍ତ୍ତମାନ ଯେଉଁ ସେ ରହିଛି ଗୃହସ୍ଥୀରୁ ଆସିକି ଆପଣ ବନ୍ଧୁମାନଙ୍କ ସହିତ ମିଶୁଛନ୍ତି, କେତେ?
ସେଇଟା ତ ବହୁତ ଆନନ୍ଦ, ମାନେ କହିଲେ ନ ସରେ। ହଁ, ବହୁତ, କାହିଁକିନା ଆମେ ଫ୍ୟାମିଲି ଭିତରେ ରହିକି ବି ସେଥିରୁ ସମୟ ଦେଇପାରୁଛୁ, ଏତିକି ଆମ ପାଇଁ ବହୁତ ଯଥେଷ୍ଟ।
ଆପଣଙ୍କର ଯେଉଁ ରହିଛି ବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆଗାମୀ ଦିନରେ ସୁବର୍ଣ୍ଣ ଜୟନ୍ତୀ ହେବାକୁ ଯାଉଛି, କେତେ ଉତ୍ସାହ ତା ପାଇଁ?
ସେ ପାଇଁ ତ ବହୁତ ଉତ୍ସବ, ଆମ ବିଦ୍ୟାଳୟର ଉତ୍ସବଟା ହେବ, ଆମେ ଆଉ କ'ଣ ରହିପାରିବୁ କି? ତ ନିହାତି ଆମେ ସବୁ ସହଯୋଗ କରିବୁ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଆମର ପଞ୍ଚାୟତ ହାଇସ୍କୁଲ, କସ୍ବା ଜୟପୁର, 92 ବ୍ୟାଚ୍। ମାନେ ଏଇ ମାନେ ଆଜି ଯେ ମିଳନଟା ବହୁତ ଆନନ୍ଦର ଦିନ। ବହୁତ ପୁରୁଣା କଥା ଆମର ମନେ ପଡ଼ୁଛି। ଛୋଟ ଛୁଆଙ୍କ ସବୁ ଯେତେବେଳେ କ୍ଲାସ୍ କରୁଥିଲେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଥିଲେ, ଆଜି ସବୁ ସୁଟ୍ ସାର୍ଟ ପିନ୍ଧି ବଡ଼ ହେଲେଣି। ଯାହା ହଉ, ଏଇଟା ଥାର୍ଡ଼ ବ୍ୟାଚ୍।
ମାନେ ଏଇଟା ତୃତୀୟ ଥର ବନ୍ଧୁ ମିଳନ। ପ୍ରଥମ ହେଇଥିଲା 90, ଆମର ଫାଷ୍ଟ ବ୍ୟାଚ୍ କେବେ ହେଇଥିଲା ରେ ମନେ ପଡ଼ୁନି। 2000, ଏଟା ହେଉଛି 24, 25, 24, 23, 2023ରୁ ଷ୍ଟାର୍ଟ ହେଇଥିଲା। 2023, 24, 25, ଏଇଟା ଥାର୍ଡ଼ ବନ୍ଧୁ ମିଳନ। ଯାହା ହଉ, ଏମିତି ବିଜି ଲାଇଫ୍ ଭିତରେ ସମସ୍ତେ ଆସିକି ପହଞ୍ଚି ପାରୁଛନ୍ତି, ଗେଟ୍ ଟୁଗେଦର ହେଉଛି, ଗୋଟେ ଭଲ କଥା। ଏଇଟା ଗୋଟେ ଯାଉଛୁ, ଯେଉଁଟାକି ଆମର ନ୍ୟୁଜ୍ ଯାଉଛୁ ତଳ ବ୍ୟାଚ୍ମାନଙ୍କୁ ଯେ ଆଜିକାଲି ଡେଟ୍ର ଭାଇ ଭାଇମାନେ ସାଙ୍ଗ ରହିପାରୁନାହାନ୍ତି। ଆମେମାନେ ବନ୍ଧୁ, କ୍ଲାସମେଟ୍ ଏମାନଙ୍କୁ ଘିନିକି ଚାଲିଛୁ, ଭଲ ଲାଗୁଛି। That's all.
ଧନ୍ୟବାଦ। ଅପରାହ୍ନ ଲାଇଭ୍ ଟିଭିକି ମୋର ନମସ୍କାର। ମୋ ପରିଚୟ ହେଲା, ମୁଁ ଅନ୍ତର୍ଜାମୀ ଜେନା, ମୁଁ 92 ବ୍ୟାଚ୍ର ଛାତ୍ର। ଆଉ କ'ଣ କହିବି?
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଏ ବାବଦରେ କ'ଣ କହିବେ? କେତେ ଉତ୍ସାହ ଅଛନ୍ତି ଏମାନଙ୍କର, ଆପଣଙ୍କ ପୁରୁଣା ବନ୍ଧୁଙ୍କ ସହିତ?
ଏ ଗୋଟେ ଜିନିଷ ହେଉଛି, ଆଗରୁ ଏତେ ଫୋନ୍ ହ୍ୟାନ୍ ତ୍ୟାନ୍ ଏସବୁ ସମସ୍ୟା ବହୁତ ଥିଲା। ଆଜିକା ଯୁଗରେ ଏଇ ଗେଟ୍ ଟୁଗେଦର କରିବା, ସାଙ୍ଗମାନେ ମିଶିକି ଗୋଟେ ଜାଗାରେ ବସିବା, ଏ ଗୋଟେ ମାନସିକ ଦୁଶ୍ଚିନ୍ତାରୁ ଟିକେ ମୁକ୍ତ ପାଇବା କାମ। କହିବାକୁ ଗଲେ କଥାର ଅଛି ଯେ ପାଠ ପଢ଼ିଲା ବେଳେ ଆମେ ପଢ଼ିଛୁ, ମାନେ ଭୁଲିଯିବି ବରଂ ରାଜସିଂହାସନ, ଭୁଲି ପାରିବିନି ଛାତ୍ର ଜୀବନ। ସେଇ ଜିନିଷଟା ଯେ ମଣିଷର ତ ଜନ୍ମ ଅଛି, ମୃତ୍ୟୁ ଅଛି। ତେଣୁ ସମସ୍ତେ ପ୍ରାୟ ବୟସ ବଢ଼ିଗଲେ ଦାୟିତ୍ୱରେ ବନ୍ଧା ହେଇଯାନ୍ତି। କିନ୍ତୁ ଆଉ ସେ ଗୋଟେ ଦାୟିତ୍ୱ ଭିତରୁ ବାହାରିକି ସେ ସାଙ୍ଗସାଥି ଏକଜୁଟ ହେବା, ଏ ପ୍ରାୟ ଗୋଟିଏ ଭଗବାନଙ୍କର ଆଶୀର୍ବାଦ ଥାଏ, ଏଇ ଜିନିଷଟା ତିଆରି ହେଇଥାଏ। ତେଣୁ ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଏତେ ବର୍ଷ ପରେ ଯେ ଆମେ ଗୋଟେ ଗେଟ୍ ଟୁଗେଦର କରିବା। ସାଙ୍ଗସାଥି କିଏ କେତେ ବି ଆମ ସମୟରେ ଚାଲିଗଲେଣି, ଆମ ସାଙ୍ଗସାଥି ଚାଲିଗଲେଣି। ଆମେ ଯିଏ ଗୁରୁମାନଙ୍କ ପାଖରୁ ପାଠ ପଢ଼ିଥିଲୁ, ସେମାନେ ବି ଆଜି ସ୍ୱର୍ଗପ୍ରାପ୍ତି ହେଇଗଲେଣି। ତେଣୁ ସେମାନଙ୍କର ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ତାଙ୍କର ମଙ୍ଗଳମୟ ହେଉ, ସ୍ୱର୍ଗପ୍ରାପ୍ତି ହେଇଗଲେଣି। ଆଉ ଏ ହେଉଛି ଦୁଃଖର କଥା ସଂସାର। ଆଉ ତେଣୁ ଆମର ଯିଏ ଉପଦେଷ୍ଟା ଥିଲେ, ଇଏ ଆୟୋଜନକୁ ତିଆରି କରିଥିଲେ, ଅସୀମା ପାଢ଼ୀ, ସିଏ ଆଜି ବହୁତ ଦୂରରେ ଥିବାରୁ ଆମ ପାଖର ମାନେ ଆମକୁ ସବୁ ସହଯୋଗ କରୁଛନ୍ତି, ଫୋନ୍ ମାଧ୍ୟମରେ ସବୁ ଜିନିଷଟାକୁ ଆରେଞ୍ଜ କରୁଛନ୍ତି, କିନ୍ତୁ ସିଏ ଆସିକି ଦୂର ବାଟରୁ ଆସିକି ପହଞ୍ଚି ପାରୁନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ତେଣୁ ସେ ଭଉଣୀ ଯେଉଁଠି ଅଛନ୍ତି, ଆମ ପାଇଁ ବହୁତ ଆଶୀର୍ବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଇଏ ହେଉଛି ମୋର ପ୍ରଥମ କଥା, କାହିଁକିନା ସିଏ ହିଁ ପ୍ରଥମେ ଏଇ ଜିନିଷକୁ ଆୟୋଜନକୁ ତିଆରି କରିଥିଲେ। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛୁ। ସିଏ ବି ଏବେ ସୁଦ୍ଧା ଆମ ସହିତ ଫୋନ୍ରେ, ହ୍ୱାଟ୍ସଆପ୍ରେ କେମିତି ହେଲା କ'ଣ ନାହିଁ ସବୁ ପଚାରି ବୁଝୁଛନ୍ତି। ଆଉ ସେ ଭଉଣୀଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ସାଙ୍ଗସାଥିକୁ କହୁଛି, ଆଗାମୀ ବର୍ଷକୁ ଯିଏ ଯେଉଁଠି ଥାନା କାହିଁ, ସଂସାର ଜୀବନର ବହୁତ ଦାୟିତ୍ୱ ଅଛି। ତେଣୁ ସଂସାର ଦାୟିତ୍ୱ ବି ଦେଖନ୍ତୁ, ଟିକେ ଆମକୁ ବି ଆଶୀର୍ବାଦ କରନ୍ତୁ। ଯେତିକି ସମୟ ପାଇପାରିବେ ଆସିକି ଏଇ ଗେଟ୍ ଟୁଗେଦର ଯୋଗ ଦିଅନ୍ତୁ। ଏଇଟା ହେଲା ଆମର ଆଶୀର୍ବାଦ। ଆମେ କାହିଁକିନା ଆଗେ ପ୍ରଥମେ ସଂସାର ଦେଖିବାକୁ ପଡ଼ିବ। ଦୂର ଦୂରାନ୍ତର ରହିଛନ୍ତି, ଆସିପାରୁନାହାନ୍ତି। ଇଏ ବି ଚାଲୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦରେ ଭଲ ରଖିଥାନ୍ତୁ। ଯିଏ ଦୂରରେ ଅଛନ୍ତି ତାଙ୍କ ପାଇଁ ବି ମଙ୍ଗଳ। ଏ ହେଉଛି କଥା ଯେ ସମସ୍ତେ ଆସିପାରିବେ ବି ଠିକ୍ ନାହିଁ, ଏ ଦୂର ଦୂର। ଏତିକି କହିକି ମୁଁ ମୋର କଥା ବକ୍ତବ୍ୟ।
ବାହାନଗାରୁ ମହେଶ ପଲ୍ଲୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।